ବୈଶ୍ୟ ସଂଘ ପକ୍ଷରୁ ସୋମବାର ଦିନ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ପ୍ରମୁଖ ଶିବିରରେ ଅତିଥି ରୂପେ ଯୋଗଦାନ କରିଥିଲେ। ସଂଘର ଉପଦେଷ୍ଟା, ରେଡ୍କ୍ରସର ଆଜୀବନ ସଦସ୍ୟ, ପୁରୀ ଜିଲ୍ଲା ରେଡ୍କ୍ରସ ସମିତିର କାର୍ଯ୍ୟକାରୀ କମିଟି ସଦସ୍ୟ, ପୁରୀ କ୍ଲବର ଉପସଭାପତି ତଥା ହୋଟେଲ ହଲିଡେ ରିସୋର୍ଟର ପରିଚାଳନା ନିର୍ଦ୍ଦେଶକ ରୋଟାରିଆନ ରାଜକିଶୋର ପାତ୍ରଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ରେଡ୍କ୍ରସ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର ଏବଂ ଓଡ଼ିଶା ରକ୍ତଭଣ୍ଡାର ଦ୍ୱାରା ଶିବିରରେ ପ୍ରାୟ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜୟଦେବ ନାୟକ, କେ ନାରାୟଣ ପାତ୍ର, ଜୟନ୍ତୀ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି ଓ ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ପୁରୀ କ୍ଲବରେ ପରମ୍ପରା ଅନୁଯାୟୀ କେକ୍ କଟାଯାଇ ଶ୍ରୀ ପାତ୍ରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। କ୍ଲବର ଦୁଇ କାର୍ଯ୍ୟକାରୀ ସଦସ୍ୟ ରବିନାରାୟଣ ସାହୁ ଓ ନାରାୟଣ ଦାସ ଏବଂ ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ପାତ୍ର ଓ ପ୍ରଦୀପ କୁମାର ନାୟକ ଏହି ଅବସରରେ ଉପସ୍ଥିତ ରହି ଶ୍ରୀ ପାତ୍ରଙ୍କୁ ଶୁଭ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଶିବ, ଏ ଶିବ, ଆରେ ତୋର ଫଟୋ ହବ। ଚିତ୍ତ।
ଠିକ ଅଛି। ସୁଶାନ୍ତ କୁମାର ସାହୁ ଯଦି ଉପସ୍ଥିତ ଅଛନ୍ତି, ଏଠିକି ଆସନ୍ତୁ। ସୁଶାନ୍ତ କୁମାର ସାହୁ।
ମୋ ନାଁ ଜୟଦେବ ନାୟକ, କଳିଙ୍ଗ ବୈଶ୍ୟ ସଂଘର ସମ୍ପାଦକ ଅଛି। ଉଦ୍ଦେଶ୍ୟ ହେଉଛି, ଏହି ପବିତ୍ର ରଥଯାତ୍ରାରେ ଶ୍ରଦ୍ଧାଳୁ ଯାତ୍ରୀମାନେ ଏଠି ବହୁତ ସମାଗମନ ହୁଏ। ସେଥିପାଇଁ କାଳେ କୌଣସି କାରଣରୁ ସରକାରଙ୍କର ନିର୍ଦ୍ଦେଶ ବି ରହିଛି, ବ୍ଲଡ଼ର ଅଭାବ ଅଛି, କିଛି ଆପଣ ରକ୍ତ ଆମେ ଯଦି ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ, କୌଣସି ଲୋକଙ୍କର ସୁବିଧାରେ ଲାଗିପାରିବ। ରକ୍ତଦାନ ମହତଦାନ।
ଆପଣଙ୍କର ହ୍ୱାଇଟ୍ ହାଉସ୍ ମଧ୍ୟରେ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ କରିଛୁ। ଆମେ ଲାଷ୍ଟ ଇୟରରେ ଯେଉଁ କରିଥିଲୁ ନଭେମ୍ବର 20ରେ, ଆମେ ଖୁସିର ଖବର, ହାଏଷ୍ଟ ବ୍ଲଡ଼ ଡୋନର କରିଥିଲୁ। ବହୁତ ସଂଖ୍ୟାରେ 362 ଲୋକ ଆସିଥିଲେ। ତଦନୁସାରେ ଆମକୁ 2 ଦିନ ତଳେ ଗଭର୍ଣ୍ଣରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ ଆମକୁ ସାର୍ଟିଫିକେଟ୍ ଦିଆଯାଇଛି। ଏଇ ଦେଖନ୍ତୁ, ତାର ସାର୍ଟିଫିକେଟ୍ 2 ଦିନ ତଳେ ଆମକୁ ମିଳିଛି। ଆମେ ଲକ୍ଷ୍ୟ ରଖିଛୁ ନେକ୍ସଟ ନଭେମ୍ବରରେ 1000 ଲୋକଙ୍କୁ କରିବା ପାଇଁ ବ୍ୟବସ୍ଥା କରିବୁ। ଏଥର ଟିକେ ଛୋଟ କରାଯାଇଛି, କାହିଁକି ଗରମ ଦିନ। ଆଉ ପୁଣି ଆମେ ଏକୁ ଚାଲୁ ରଖିବୁ ବର୍ଷ ଯାକ। ଆମର ଯେଉଁ କମ୍ୟୁନିଟି ଅଛି, ତା ସହିତ ଅନ୍ୟମାନଙ୍କୁ ମିଶି, ହୋଟେଲର ଲୋକମାନଙ୍କୁ ନେଇ ଗୋଟେ ମେଗା ବ୍ଲଡ଼ 1000 ଲୋକ ପାଇଁ କରିବୁ। ଏଇଟା ପୁରୀରେ ନିଶ୍ଚିତ ଭାବରେ ସବୁଠୁ ବଡ଼ ହେବ ବୋଲି ଆଶା କରୁଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ଭାବୁଛନ୍ତି?
ବର୍ତ୍ତମାନ ଆଜିର ଭାବୁଛି 200 ଖଣ୍ଡେ ହେବ। ଅଲରେଡ଼ି 50 ଲୋକଙ୍କର ଦେଇସାରିଲେଣି। ଆଉ ରକ୍ତଦାନ ମହଦାନ ଆପଣମାନେ ଜାଣିଛନ୍ତି, ଇଏ ରଥଯାତ୍ରା ଉପଲକ୍ଷେ ଏଇଟା କରାଯାଇଛି। ଯେହେତୁ ରଥଯାତ୍ରାରେ ବ୍ଲଡ଼ର ଆବଶ୍ୟକତା ଅଛି, ତେଣୁ ଆମେ ଏଇଟା କରିଛୁ।
ନା ସାର୍, ଆପଣଙ୍କ ସଂଘ ବହୁତ ଉନ୍ନତମାନର କାର୍ଯ୍ୟ କରୁଛି। ଆଗକୁ ସଂଘ କ'ଣ ଲକ୍ଷ୍ୟ ରଖିଛି ସାର୍ ଆପଣଙ୍କର?
ଆଗାମୀ ଦିନେ ବ୍ଲଡ଼ ଏଜ୍ ଗ୍ରୁପ୍ରେ ଆମେ ନଭେମ୍ବରରେ ରଖିଛୁ 1000 ଲୋକ ପାଇଁ। ତାପରେ ଆମେ ଯେଉଁ ଯଦି ଅନ୍ୟ କାର୍ଯ୍ୟକ୍ରମ କୁହାଯାଏ, ଆମେ ବାହୁଡ଼ାରେ ଆଉ ସୁନାବେଶରେ ରନ୍ଧା ଖାଦ୍ୟ ଏବଂ ଫାଷ୍ଟ ଏଡ଼୍ ଏସବୁ ଆମେ ବ୍ୟବସ୍ଥା କରିଛୁ। ଆମର ପିଲାମାନେ ରେଡ଼କ୍ରସ୍ ଭଳିଆ କାମ କରିବେ, ମେଡ଼ିକାଲ କ୍ୟାମ୍ପ କରିବୁ ଆମର। ତାପରେ ବହୁତ ବର୍ଷକ ଆମର ପ୍ରୋଗ୍ରାମ୍ ଥାଏ। ଧରନ୍ତୁ ଯେମିତି କାର୍ତ୍ତିକରେ ଆମେ 160 ଲୋକ ବୁଢ଼ୀ ବୃଦ୍ଧା ବୁଢ଼ୀ ମାନେ ବୃଦ୍ଧା ଲୋକଙ୍କୁ ଆମେ ରଖୁ, ଖାଇବା ପିଇବା ଦେଇ ତାଙ୍କର ହବିଷାଳିକି ରଖୁ, ତାଙ୍କର ବି ସବୁ ବ୍ୟବସ୍ଥା କରୁ। ଏ ପ୍ରକାର ଆମର ବହୁତ ହେଲ୍ଥ କ୍ୟାମ୍ପ ବି হয়। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ମୁଁ ଆଶା କରୁଛି ଆମ ସଂଘ ବଳବତ୍ତର ରହିବ ଏବଂ ସମସ୍ତେ ମିଶିକିରି କାମ କରିବୁ। ଉଦ୍ଦେଶ୍ୟ ହେଉଛି ଆମର ବୈଶ୍ୟ ପରିବାର, ତେଣୁ ବିଜନେସ୍ କରିବା ସହିତ ସମାଜକୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେଇଆ ହିଁ ଆମ ଲକ୍ଷ୍ୟ।